ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଦଳର ପ୍ରାର୍ଥୀ ଘୋଷଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୁବନପୁର ଗ୍ରାମପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରି ପଞ୍ଚାୟତର ବୁଦ୍ଧିଜୀବୀ ଯୁବ ସଂଗଠକମାନଙ୍କୁ ନେଇ ବାବା ଯୁଧିଷ୍ଠିରଙ୍କ ମନ୍ଦିର ପ୍ରାଙ୍ଗଣରେ ବିଚାର ବିମର୍ଶ କରାଯାଇ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ସ୍ଥାନୀୟ ଭୁବନପୁର ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରଧାନ, ସମିତି ସଭ୍ୟ ଭାସ୍କର ବରାଳଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧାକର ଭୋଳ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି ଏବଂ ପଞ୍ଚାୟତକୁ ବ୍ରହ୍ମଗିରିରେ ଏକ ସମୃଦ୍ଧ ପଞ୍ଚାୟତ ଗଢ଼ି ତୋଳିବାରେ ଏମାନଙ୍କ ଭୂମିକା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀମାନେ।
ଆଜ୍ଞା।
ଭୁବନପୁର ଗ୍ରାମ ପଞ୍ଚାୟତ ବାଲିସେ ଗ୍ରାମ।
ଆଜ୍ଞା, ବର୍ତ୍ତମାନ ଆଜି ଖୁସିର ଦିନ ଆପଣମାନଙ୍କ ପାଇଁ। ଆପଣ ଆଜି ନୋମିନି ପ୍ରାର୍ଥୀ ବା ସମିତି ସଭ୍ୟ ଭାବରେ ଆଜି ବର୍ତ୍ତମାନ ଆପଣଙ୍କୁ ଭୁବନପୁର ପଞ୍ଚାୟତର ମୋହର ମାରିଛି। ପଞ୍ଚାୟତର ବିଜେପି ତରଫରୁ ଆପଣ ଆଜି ନିର୍ବାଚିତ ହେବେ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କିଭଳି ରଖିବେ ଆପଣଙ୍କର ତରିକା?
ଏଠି ତ ଆଜ୍ଞା ଦେଖନ୍ତୁ, ମଦ ମାଂସର ବର୍ତ୍ତମାନ ଇଲେକ୍ସନରେ ମଦ ମାଂସର ବର୍ତ୍ତମାନ ଭରପୁର ବର୍ତ୍ତମାନ ଚାଲିଛି, କିନ୍ତୁ ଆମେ ଲୋକଙ୍କ ପାଖରେ
ମୁଁ ବ୍ରହ୍ମଗିରିର ପୂର୍ବତନ ଜିଲ୍ଲା ପରିଷଦ ସୁଧାକର ଭୋଳ।
ଆଜ୍ଞା, ବର୍ତ୍ତମାନ ବିଗୁଲ ବାଜି ସାରିଛି। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ, ଆପଣ ଭୁବନପୁର ପଞ୍ଚାୟତରେ କିଭଳି ନିଷ୍ପତ୍ତି ନେଲେ ଆଉ କାହାକୁ ନିଷ୍ପତ୍ତି ଦେଇ କାହା ମୁଣ୍ଡ ଉପରେ ଆଜି ମୋହର ମାରିଲେ?
ଆଜି ଭୁବନପୁର ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଦଳୀୟ ବୈଠକ।
ମୁଁ ଆମର ଭୁବନପୁର ପଞ୍ଚାୟତର ଭୁବନପୁର ଗ୍ରାମର ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ। ଆମର ଆଜି
ବ୍ରହ୍ମଗିରିରୁ ସୁମନ ମାଣିଆଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।